ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ପରିବାର ସାମ୍ନାକୁ, ଜେଜେମା ସାମ୍ନାକୁ ଆସିଲା ସତ, ଚିକି ପ୍ରମାଣ କଲେ ଯେ ସେ ହିଁ ଅସଲି ଶିଆ, ରୁହି ନୁହେଁ। ଯେତେବେଳେ ଜେଜେମା ଆଉ ପରିବାର ଲୋକ ଆସିକି ହସ୍ପିଟାଲରେ ପହଞ୍ଚି ଯାଇଛନ୍ତି, ଚିକି ସୁଗନ୍ଧା ମାଆକୁ ଧରିକି କାନ୍ଦୁଛନ୍ତି। ଆଉ ସେହି ସମୟରେ ଜେଜେମା ଚିକିଙ୍କି ଧରିକି ବହୁତ ଜୋର ଜୋରସୋର ଥାପଡ଼ ଦେଉଛନ୍ତି, କହୁଛନ୍ତି ତୋ ସ୍ୱଭାବରେ କେବେ ବି ହେଲେ ପରିବର୍ତ୍ତନ ଆସିବ ନାହିଁ, ତୁ ସବୁବେଳେ ତୋ ସ୍ୱଭାବ ହିଁ ଲୋଭ, ଆଉ ମୁଁ ତୁ ଯେତେ ଦୂରରେ ଥିଲେ ନାଁ ଚେଞ୍ଜ କରିଦେଲେ ମୁଁ କେବେ ବି କ'ଣ ତୋତେ ଭାବୁଛୁ ଚିହ୍ନି ପାରିବିନି। ଏମିତି କହିକି ଯେତେବେଳେ କହିଛନ୍ତି ତୋତେ ଆଜି ମୁଁ ଏଠାରେ ରଖେଇଦେବିନି, ତୁ ଗୋଟେ କଳଙ୍କିନୀ, ମୋ ରାମ ଜୀବନ ତୁ ନଷ୍ଟ କରିଦେଲୁ ଆଉ ରାମକୁ ମାରିଲୁ। ଏମିତି ଯେତେବେଳେ କହିକି ତାଙ୍କୁ ଧକ୍କା ମାରିକି ବାହାର କରୁଛନ୍ତି, ସେହି ସମୟରେ ଘର ପରିବାର ଲୋକ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ଚିକି ବହୁତ ଜୋର ରାଗି ଯାଉଛନ୍ତି, କହୁଛନ୍ତି ଆଈ କ'ଣ କରୁଛନ୍ତି, ମୁଁ ଆପଣଙ୍କ ନାତୁଣୀ ଶିଆ, ମୁଁ ହିଁ ଶିଆ, ଆଉ ଆପଣ ମୋତେ ମାରୁଛନ୍ତି କ'ଣ ପାଇଁ, ମୋ କଥାକୁ ବିଶ୍ୱାସ କରନ୍ତୁ। ଏକଥା ଶୁଣିକି ଘର ପରିବାର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ ଅନେଇଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ରୁହି ଯେଉଁ ଚକ୍ରାନ୍ତ କରିଥିଲେ ଚିକିଙ୍କ ବିରୁଦ୍ଧରେ ଯେ ମାରିଦେବେ ବୋଲି, ଆଉ ଅସଲି ସତ ଆସିବନି ସାମ୍ନାକୁ, ଆଉ ରାମ ଚିକିଙ୍କୁ ବଞ୍ଚେଇବାକୁ ଯାଇକି ନିଜେ ମୃତ୍ୟୁ ମୁଖରେ ଲଢ଼ୁଛନ୍ତି, ଆଉ ଦେବୀ ମାଆଙ୍କ ଆଶୀର୍ବାଦରୁ ଚିକି ନେଇକି ତାଙ୍କୁ ହସ୍ପିଟାଲରେ ପହଞ୍ଚେଇଲେ। ବହୁତ ଚକ୍ରାନ୍ତ ଏବେ କରିସାରିଛନ୍ତି ଯେ ଚିକି ଜଣେ ପାଗଳି ଆଉ ସେ ରାମକୁ ମାରିଦେବାକୁ ଚାହୁଁଛନ୍ତି। ଆଈ ଆଗରେ ଯେତେବେଳେ କହିସାରିଛନ୍ତି ରୁହି ଏ କଥାକୁ ବିଶ୍ୱାସ କରିଦେଇଛନ୍ତି ଆଉ ମୋତେ ବି ମାରିବାକୁ ଚାହୁଁଥିଲା, କିନ୍ତୁ ଯେତେବେଳେ ସେ ରୁହି ନିଜେ ବନ୍ଧା ହେଇକି ପଡ଼ିଛନ୍ତି, ସେ ସ୍ୱପ୍ନ ଦେଖୁଛନ୍ତି ଯେ ତାଙ୍କ ଘର ପରିବାର ଲୋକ ତାଙ୍କୁ ମାରିବାକୁ ଚାହୁଁଛନ୍ତି। ଆଉ ଏ କଥାକୁ ଭାବି କହୁଛନ୍ତି ମୋର ଟଙ୍କା ପାଇଁ ଆଉ ଲୋଭ ନାହିଁ, ମୁଁ ଏଠାରୁ ଚାଲିଯିବି। ଏମିତି କହିଲା ବେଳେ ଜେଜେମା ଯେତେବେଳେ ଆସିଛନ୍ତି, ଅନୁଜ ବି ସେଠାରେ ଆସିକି ପହଞ୍ଚି ସାରିଛନ୍ତି। ଅନୁଜ କ'ଣ ସତ କହିବେ ଯେ ପ୍ରକୃତ ଚିକି ହିଁ ଶିଆ ହିଁ ଦୁର୍ଗା ମୋ ଝିଅ, ଆଉ ରୁହି ନୁହେଁ, ମୋତେ ମାରିବାକୁ ବାରମ୍ବାର ଚକ୍ରାନ୍ତ କରୁଥିଲା ଆଉ ଏସବୁ ଚକ୍ରାନ୍ତରେ ସେ ହିଁ ସାମିଲ ଅଛି। ଏ ସତ କ'ଣ ସାମ୍ନାକୁ ଆସିବ? ଆଉ ଯଶୋଦାଙ୍କର ପୂର୍ବ କଥା କ'ଣ ମନେ ପଡ଼ିପାରିବ? କାରଣ ସେ ବି ଏବେ ନିଜେ ଦ୍ୱନ୍ଦ୍ୱରେ ଅଛନ୍ତି ଆଉ ଅତୀତ କଥାକୁ ଖୋଜୁଛନ୍ତି। ସତରେ ସବୁ କଥାର ସମାଧାନ ହେଇପାରିବ? ଆଉ ଜେଜେମା ଆଉ ପରିବାର ଲୋକ କ'ଣ ବିଶ୍ୱାସ କରିବେ ଚିକିଙ୍କ କଥାକୁ, ସେ ହିଁ ଅସଲି ଶିଆ ବୋଲି ପ୍ରମାଣ କରିପାରିବେ? ଆଉ ରାମଙ୍କ ଜୀବନ କ'ଣ ପ୍ରକୃତ ଫେରି ପାଇବେ? ପୁଣି ରାମ ଚିକି ଏକାଠି ହେଇପାରିବେ ଦେବୀ ମାଆଙ୍କ ଆଶୀର୍ବାଦରୁ?